ତାକୁ।
ମୁସୁ ନେଇଯା, ମୁସୁ ନେଇଯା।
ର।
ଓହୋ, କଷ୍ଟ ପାଉଥିବ ଛୁଆଟାକୁ।
ର। କିଛି କରିବନି।
ନା, ସେ ଛୁଆଟା କିଛି କଷ୍ଟ ହଉଥିବ ତାକୁ।
ର ର ର
ର ର ର ଲୋ ର ଲୋ, ମୋ ଧନଟା ର।
ର ର।
ମାମି, ଦେଖିଛୁ ନା କେମିତି ହେଇଛି?
କାମୁଡ଼ିକି ପୁଟା ବାହାର କରିଦେଇଛି। ମୁଁ ତ ଜାଣିନି, ସେ ଶଳା ଗୋଟେ ଡାକିଥିଲି ହେଲ୍ପ ଲାଇନ୍ କି, ସେ ଆଇଥିଲା, ଖାଲି ଫଟୋଟା ଉଠେଇ ଦେଖିଦେଇ ପଳେଇଲା।
କି ଦେଖୁନ, ଦେଖୁନ କେମିତି ହେଇଛି, ଦେଖୁଛୁ ନା?
କହିଲି କାହିଁ ଆସିଲି?
ମ୍ୟାମ୍, ଯେଉଁ ଆପଣଙ୍କୁ ସକାଳେ ମୁଁ ଯେଉଁ କହିଥିଲି କି କମ୍ପ୍ଲେନ୍ କରିଥିଲି କି ଭୁବନପୁର ଗାଁରେ ଯେଉଁ ଆମ କୁକୁରଟା ଯେଉଁ ଇଏ ହେଇଛି ଆଜ୍ଞା, ତ ଆପଣ କହିଥିଲେ ବି କି ତାର ଅନ୍ତର୍ଭୁଜା ଟାଇପ୍ର ଯେଉଁ ବାହାରି ଯାଇଛି କି ଆପଣଙ୍କର କିଏ ଆସିବେ, କର୍ମୀ ଆସିବେ। ସେ ନାଁକୁ ଆସିଲେ, କିଛି ନାହିଁ, ଖାଲି ଗୋଟେ ଫଟୋ ଉଠେଇଦେଲେ। ତାଙ୍କର ଫଟୋ ଦେଲା, ଉଠିଲା ପରେ ପଳେଇଲେ। ମାନେ ତାଙ୍କର ନାଁ କହିଲେ କି ଆମେ ଆଟେଣ୍ଡ କରିଥିଲୁ, କିନ୍ତୁ କିଛି ଲାଭ ନାହିଁ ନା କ'ଣ କହିଲେ। ସ୍ପ୍ରେ ଗୋଟେ ଲେଖିଦେଉଛି, ଆଉ ସେଟା ବାହାରି ସ୍ପ୍ରେ ଲେଖିଲେ କେମିତି ପଶିବ? ଫାଲତୁ କାମ।
ମୁଁ କହିଲି କାହିଁ ଆସିଥିଲ, କାହିଁ ବେକାର ଅଧୁ ଦୂର ଆସିଲ।
ସାଙ୍ଗମାନେ ଯେମିତି ଦେଖିବେ, ଆମର ଗୋଟେ ଯେଉଁ କୁକୁର ଛୁଆ ଥିଲା, ତାକୁ କିଏ ଗୋଟେ କାମୁଡ଼ି ଦେଇ ସକାଳ ସକାଳେ ଆମେ ଦେଖିଲୁ। ତ ଫୋନ୍ କରିଥିଲୁ ତାଙ୍କର ଯେଉଁ ବିଭାଗକୁ। ଦେଖନ୍ତୁ କେମିତି ହେଇଛି।
କ୍ଷୀର ଫିର ଖାଉଛି ମାଠୁ ଆଉ ବାହାରି ପଡ଼ୁଛି ଏଇଟା।
ଆଜି ଆମେ ସକାଳେ ଦେଖିଲୁ।
ରହିଲା ମାନେ ମୁଁ ତାକୁ ଚେଷ୍ଟା କଲି ପୁରିବା ଭିତରୁ, ପାରିଲି।
ଅବସ୍ଥା ନାହିଁ ବା, ଏମିତି ହେଲେ ପୋକ ପୋକ ହେଇଯିବନି ନା?
ତା ସ୍ପ୍ରେ ଅଛି, ସ୍ପ୍ରେ ପକେଇବ।
ଭିତରକୁ ଏଇଟା କେମିତି ପୁରେଇବେ?
ସେଟା ଭିତରକୁ ପଶିବନି, ସେ ସର୍ଜରୀ ବାଲା କରିବେ ନା, ସେ କ'ଣ ସମସ୍ତେ କରିପାରିବେ?
କେମିତି କ'ଣ
ହଁ,
ହେଲେ କ'ଣ କେମିତି କରିବା ଗୋଟେ
ଫଟୋ ଉଠେଇବ, ମୁଁ କହୁଛି।
ପଚାରି ଦିଅନ୍ତୁ ଟିକେ। ସେ ସିଲେଇ ନହେଲେ ସେଟା ପୋକ ହେଇଯିବ ନା ଭିତରେ
ସିଲେଇ ନା ଏଇଟା ଭିତରକୁ ପଶିଗଲେ
ତାର। ହଁ, ସ୍ପ୍ରେ ପକେଇଲେ କି ଔଷଧ ମାରିଲେ କିଛି
ଏଇଟା ଖାବୁଳେଇକି ତାକୁ ଦେଇଛି। ଆଉ
ଟିକେ ଆଉ ଟିକେ ପାଖରୁ ଫଟୋ ଉଠେଇ ଦିଅନ୍ତୁ, ନହେଲେ ଜଣା ପଡ଼ିବ ଯେମିତି। ଛେ, ଛୁଆଟା କଷ୍ଟ ପାଉଥିବ ନା। କେମିତି ହେଇ ଦେଖୁନ, ଏ କୁକୁର କାମୁଛନ୍ତି ନାଇଁ?
ହଁ,
କୁକୁର, ବଡ଼ କୁକୁର
ସାର୍, କେତେବେଳେ ବଡ଼ କୁକୁର ଆସି କାମୁଡ଼ି ଦେଇ ପଳେଇଛି ଆଉ।
ପଖାଳ।
ତ ଦେଖିଲ,
ଗେଲ ହଉଛି।
କ'ଣ କରିବା ଆମେ?
ଶୁଣନ୍ତୁ, ମୁଁ କହୁଛି। ସେ ଫୁଟେଇ ବାହାର କରିଦେଇଛି ନା?
ଏଇ ବା ବାହାରି
ହଁ, ତାକୁ କ'ଣ କରିବେ ନା, ତାକୁ ଗୋଟେ ସ୍ପ୍ରେ, ତାର କୁକୁରଙ୍କର ହ୍ୟୁମାନ୍ ଭଳିଆ ଟ୍ରିଟମେଣ୍ଟ ହେଲା। ତାକୁ ଆପଣ କ'ଣ କରିବେ, ଗୋଟେ ସ୍ପ୍ରେ, ଗୋଟେ ଡିମ ସ୍ପ୍ରେ କରିବେ, ନହେଲେ ଗୋଟେ କାମ କରନ୍ତୁ, କୁକୁରକୁ ନେଇଯିବେ ଜାରକା ଉପର, ବର୍ତ୍ତମାନ ଡାକ୍ତରଖାନା ବନ୍ଦ ପୁଣି ଜାରକା ଡାକ୍ତରଖାନା ନେଇଯିବେ ହେଲା। ସେଠି ଯଦି ସେମାନେ ସିଲେଇ କଲେ କଲେ, ନହେଲେ କଲେଜକୁ ପଠେଇବେ ହେଲା।
ଡକ୍ଟର ଡାକିଲେ ଏଇଠି ଆସିକି ମାନେ ଇଏ କରିପାରିବେନି, ସିଲେଇ କରିପାରିବେନି?
ନା, କେମିତି ଡକ୍ଟର ଏଇ ବର୍ତ୍ତମାନ ତମେ ଯେଉଁ HL case କଲ, ସେ ଆମ୍ବୁଲାନ୍ସରେ କ'ଣ ସବୁ ପ୍ରକାର ସର୍ଜରୀ ଡାକ୍ତର କ'ଣ ରହୁଛନ୍ତି? ସେ ଆପଣ ଭ୍ରାମ୍ୟମାଣ ପାଣି ଚିକିତ୍ସା ତାକୁ କିଏ ବୁଝୁନାହାନ୍ତି। ସେ ଭ୍ରାମ୍ୟମାଣ ପାଣି ଚିକିତ୍ସା ମାନେ ଯେଉଁଠି ଭ୍ୟାକ୍ସିନ୍ କରିବାକୁ ଯିବ, ଯେଉଁଠି HSK ହେଲେ ଷଣ୍ଢ ଫଣ୍ଡ ବୁଲା ଷଣ୍ଢ ଫଣ୍ଡ କେଉଁଠି ପଡ଼ିଥିଲା, ସେ ଲୋକ ଅଟକେଇଥିବେ। ଧର ବାଇଚାନ୍ସ ଇଏ କୁକୁର ବର୍ତ୍ତମାନ କୁଆଡ଼େ ନ ପାଇଲେ, ଗୋଟେ କାହାକୁ କହିବି ଗୋଟେ ଫଟୋ ଉଠେଇଦେଲେ, ମୁଁ ତାକୁ ପଠେଇଦେଲି, ମୁଁ ସେ ଜାଗାକୁ ଆଟେଣ୍ଡ କଲି। ଆର ସବୁ କାମ କରିବି ବୋଲି ମୁଁ କଣ କିଛି ମାନେ ଅଛି? ବୁଝିପାରିଲେ ନା?
ସବୁ କାମ ମାନେ ଦାଦା ନାହିଁ, ସେ ସିଷ୍ଟମ୍ ନାହିଁ।
ନା, ଆପଣ ମାନେ ଗୋଟେ ଜିନିଷ ବୁଝନ୍ତୁ। ମୁଁ ଏଇ ରାସ୍ତାରେ ମୁଁ ପଡ଼ିଗଲି, ପଡ଼ିଗଲା ପରେ ଫାଷ୍ଟ ଏଡ଼୍ ଜିନିଷ କ'ଣ କରିବେ? ମୋତେ କେଉଁଠି ଗୋଟେ ହସ୍ପିଟାଲ ନେଇଯିବେ, କେଉଁଠି କବାଟ ବନ୍ଦ ହଉ, ଧର୍ମଶାଳା ହଉ, ଧର୍ମଶାଳା ଡାକ୍ତର ରେଫର କରିଦେବ କଟକ। ଆପଣ କେମିତି ଯିବେ, କ'ଣ ଯିବେ, ବୁଝିପାରିଲେ ନା? ଆପଣ କଟକ ଗଲେ ତାଙ୍କୁ କହିବେ ଯେ କାହିଁକି ନା ଆପଣ ଏଇଠି ଚିକିତ୍ସା କରନ୍ତୁ। ସେ ଗାଇନି ଡାକ୍ତର ସର୍ଜରୀ କରିବ, ମୁଁ ଏଇଟା ଅପରେସନ୍ କରନ୍ତୁ କରିବ କି?
ନା,
ବୁଝିପାରିଲେ ନା? ଆର ସର୍ଜରୀ ବାଲା ଯିଏ ସେ ଦେଖିପାରିବେ, ସେ ଲେଖ କରିପାରିବେ, ବୁଝିପାରିଲେ ନା?
ସେ ସିଲେଇ ଫିଲେଇ କରିକି ତାକୁ ଏଟା ବାହାରିଛି ବା, ଖଣ୍ଡିଆ ମଣ୍ଡିଆ ହେଇଥିଲେ ଅଲଗା କଥା।
ହଁ, ଏଇଟା ଯେଉଁ ଟେଷ୍ଟ ଯେଉଁ ତା ଇଣ୍ଟେଷ୍ଟାଇନ୍ଟା ବାହାରିଛି। ଆପଣ ଗୋଟେ କାମ କଲେ, ଏଇଠି ଯେଉଁ ନିଗମ ମେଡ଼ିସିନ ଷ୍ଟୋର ନାହିଁ, ମୁଁ ଗୋଟେ ସ୍ପ୍ରେଟେ ଲେଖିଦେଇଛି, ସ୍ପ୍ରେ ପକାନ୍ତୁ। ସେ ସ୍ପ୍ରେଟା ବାରମ୍ବାର ତାଙ୍କ ମାନେ ପଶିଯିବ ହେଲା।
ପଶିଯିବ ତ?
ହଁ,
ଆପଣ ଲେଖିଛନ୍ତି ଗୋଟେ ସ୍ପ୍ରେ।
ଗୋଟେ କାଗଜ ମୁଁ ଲେଖିଦେଉଛି, ବୁଝିପାରିଲେ?
ଆମ ଆଡ଼େ କାଗଜ ଆଣିଲୁ, କାଗଜ ଗୋଟେ, ପେନ୍ ଗୋଟେ। ମ୍ୟାମ୍, ଯେଉଁ ଆପଣଙ୍କୁ ସକାଳେ ମୁଁ ଯେଉଁ କହିଥିଲି କି କମ୍ପ୍ଲେନ୍ କରିଥିଲି କି ଭୁବନପୁର ଗାଁରେ ଯେଉଁ ଆମ କୁକୁରଟା ଯେଉଁ ଇଏ ହେଇଛି ଆଜ୍ଞା, ତ ଆପଣ କହିଥିଲେ ବି କି ତାର ଅନ୍ତର୍ଭୁଜା ଟାଇପ୍ର ଯେଉଁ ବାହାରି ଯାଇଛି କି ଆପଣଙ୍କର କିଏ ଆସିବେ, କର୍ମୀ ଆସିବେ।
ଆଜ୍ଞା।
ତ ଆମେ ଯେଉଁ ଏବେ ଯେଉଁ କର୍ମୀ ଆସିଲେ, ସେ ଆସିଲେ, ଖାଲି ଦେଖିକି ପଳେଇଲେ, ଖାଲି ଫଟୋ ଉଠେଇ ପଳେଇଲେ, କିଛି କରିନାହାନ୍ତି। ଖାଲି ଓନ୍ଲି ଆସିଲେ, ଫଟୋ ଉଠେଇଲେ, କହିଲେ ଆମେ କିଛି କରିପାରିବୁନି। ତାହେଲେ ଆମେ ଆପଣଙ୍କୁ କମ୍ପ୍ଲେନ୍ କରିବା ଲାଭ କିଛି ତ ହେଲାନି ନା। ଆମେ ଏତେ ସମୟ ୱେଟ୍ କଲୁ, ସେ କୁକୁରଟା ମରିଯିବ ଏବେ ଏତେ ସମୟ ହେଲା। ଆମେ ତ ନହେଲେ ଅଲଗା କାହାକୁ ଡକ୍ଟର ଦେଖିକି ଇଏ କରିଥାନ୍ତୁ। ଯେହେତୁ ଆପଣଙ୍କର ଆଜ୍ଞା,
କଣ କହିଲେ? କଣ କହିଲେ ଆପଣଙ୍କୁ?
ମୁଁ କହିଲି ସେ ଯେଉଁ ଆସିଲେ, ଖାଲି ଦେଖିଲେ, କହିଲେ ଆମେ କିଛି କରିପାରିବୁନୁ, ତାଙ୍କର ଅଲଗା ବିଭାଗ ଥିବ, ନହେଲେ ମେଡ଼ିକାଲ ଆପଣ ନେଇଯିବେ, ଆଉ ସେଠି ଆପଣ 4ଟା ବେଳେ ନେଇକି ଚିକିତ୍ସା କରିବେ, ମୁଁ ଗୋଟେ ମେଡ଼ିସିନ ଲେଖିଦେଉଛି, ଆପଣ ସ୍ପ୍ରେ କରନ୍ତୁ।
ଆଜ୍ଞା।
ଆସିଲେ ଖାଲି ଫଟୋ ଉଠେଇଲେ, ଫଟୋ ଉଠେଇବାକୁ ଆସିଲେ ନା ଏଠିକି, ଖାଲି ଫଟୋ ଉଠେଇ ଦେଇ ଆସି ପଡ଼ିଲେ।
ତା ତ ଅନ୍ତର୍ଜଳା ବାହାରି ସ୍ପ୍ରେ କ'ଣ କରିବି?
ତ ଆପଣଙ୍କୁ ଆମେ କହିଥିଲୁ କି ମୁଁ ସେଇଟା ଆମେ ଫାଷ୍ଟରୁ କହିଥିଲୁ କି ଯେ କି ତାର ଅନ୍ତର୍ଭୁଜ ବାହାରି ଯାଇଛି ବୋଲି।
ଅନ୍ତର୍ଜଳା ତାର ବାହାରି ମୁଁ ପୋଖରୀ ନା।
ଯଦି କହିଲା
ସାର୍ ଶୁଣନ୍ତୁ, ଯଦି ଆପଣ ପ୍ରପର୍ ସର୍ଭିସ୍ ପାଉନାହାନ୍ତି, ତାହେଲେ ଆପଣଙ୍କ ଏରିଆରେ ଯିଏ ଅଛନ୍ତି ବିଡ଼ିଓ ସାର୍, ଆପଣ ଯାଇ ତାଙ୍କୁ କୁହନ୍ତୁ।
କିଏ ମ୍ୟାମ୍ କିଏ ଅଛନ୍ତି ଆପଣଙ୍କର?
ଆପଣଙ୍କ ଏରିଆରେ ଯିଏ ଅଛନ୍ତି ବିଡ଼ିଓ ସାର୍, ଆପଣ ଯାଇକି ସେଠି କୁହନ୍ତୁ।
ଦେଖ ଏଇ ତମ ସାଙ୍ଗମାନଙ୍କର କ'ଣ ହେଇଛି, ତମେ ଏଠି ଖେଳୁଛ? ଏଇ ଏଇରେ କାମ, ଏଇରେ ଏମାନେ କାମୁନଥିବେ ନା ବଡ଼।
ସିଏ ସବୁ ଗେଲ ହଉଛନ୍ତି ନା,
ଇଏ କାଇଁ କାମୁଡ଼ି ଏମିତି ଫଟୋ?
ହଁ, ସେ ବଡ଼ କୁକୁରଟା ଗୋଟେ କାମୁଡ଼ି ଦେଇଛି, ଆଉ
ସେଇ ଶଳା ବଡ଼ କୁକୁର, ସେଇ
ସେ ତା କାନକୁ ଧରି ପକଉଛି, ସେ ତା ଗୋଡ଼କୁ ଧରି ପକଉଛି।
ସେଟା ଶୋଇଛି ଦେଖୁନା, ଶୋଇଛି ପୁରା।
ଶଳା କ'ଣ ଆଇଛି?
ଏମିତି କୁକୁରଟା ଏମିତି ହେଇଛି, ସକାଳୁ ସକାଳୁ ଦେଖିଲୁ, ବାବା ଦେଖିଲେ ସକାଳୁ ସକାଳୁ କି ପୁରା ତାର ଯଦି ଆପଣ ତ ଦେଖିଲେ ଭିଡ଼ିଓରେ କିନ୍ତୁ ବାହାରି ଯାଇଛି। କିନ୍ତୁ ସେ ନାଁକୁ ଆସିଲେ କିଛି ନାହିଁ, ଖାଲି ଗୋଟେ ଫଟୋ ଉଠେଇଦେଲେ। ତାଙ୍କର ଫଟୋ ଦେଲା ଉଠିଲା ପରେ ପଡ଼ିଲେ, ମାନେ ତାଙ୍କର ନାଁ କହିଲେ କି ଆମେ ଆଟେଣ୍ଡ କରିଥିଲୁ, କିନ୍ତୁ କିଛି ଲାଭ ନାହିଁ ନା କ'ଣ କହିଲେ।
ହଁ
ସ୍ପ୍ରେ ଗୋଟେ ଲେଖିଦେଉଛି, ଆଉ ସେଟା ବାହାରି ସ୍ପ୍ରେ ଲେଖିଲେ କେମିତି ପଶିବ, ଫାଲତୁ କାମ।
ହଁ, ସିଲେଇ କରିଦେଲେ କମିବ।
ମୁଁ କହିଲି କାଇଁ ଆସିଥିଲ କାଇଁ ବେକାର ଅଧୁଦୂର ଆସିଲ, କିଛି ତ କଲନି, ଆସିଲ କାଇଁ?
ହଁ, ବାବା ଚିଲ୍ଲେ ଅଧୁଦୂର ଆସିଲେ ନାଁକୁ ଅଧୁର, ହଁ ଖାଲି ନାଁକୁ ଅଧୁଦୂର ଆସିଲେ କିନ୍ତୁ କିଛି ଲାଭ।
ସିଲେଇ କରିଦେଲେ ଭଲ ହେଇଯିବ,
ହଁ, ସେଟା ଭିତରୁ ପୁରା ସିଲେଇ କରିଦେଲେ, ସିଲେଇ ନ କଲେ ବି ସ୍ପ୍ରେ ମାରିଲେ ଭଲ, ମାନେ ଭିତରୁ ପଶିବା ଦରକାର। ସେଟା ବାହାରିଛି ପୋକ ମୋକ ଯାହା ହେଲେ ହେବେ, ସେଥିପାଇଁ ଫାଲତୁ ମାନେ ନାଁକୁ ଖାଲି ଯାଇକି ଆମେ ମାନେ ଡଗ୍ ବିଭାଗରେ ବୁଝୁଛୁ, ଇଏ କରୁଛୁ, ସବୁ କାମ କରୁଛୁ, କିନ୍ତୁ କିଛି ନାହିଁ, କିଛି ନାହିଁ ବା ବେକାରରେ ଆମେ କଲ୍ କଲୁ, ତାଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି ହେଲ୍ପଲାଇନ୍ ନମ୍ବର କଲ୍ କଲୁ, ଦେଖିଲା କିଛି ଲାଭ ହେଲାନି।
ଲାଭ ନାହିଁ।
ଆସିଲେ ଗଲେ, ଆସିଲେ ଜଷ୍ଟ ନର୍ମାଲି 2ଟା ଫଟୋ ଉଠେଇଲେ, ଗୋଟେ କୁକୁରର ଉଠେଇଲେ ଆଉ ଗୋଟେ ତାଙ୍କର ଉଠେଇଲେ, ବାସ୍ ଚାଲିଲେ। ତାଙ୍କର କିଛି ଆଣିନାହାନ୍ତି, କିଛି ନାହିଁ, ନର୍ମାଲି ଆସିଲେ ବାସ୍ ଗଲେ, ଫାଲତୁ। ଦେଖିବା ବାବା ଫୋନ୍ କରିଛନ୍ତି, ଜଣେ ଆସିବେ ପଶୁ ଡାକ୍ତର ଯିଏକି, ଦେଖିବା ତାଙ୍କୁ, ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ଖାଲି କୁକୁର ରିକ୍ୱେଷ୍ଟ ବହୁତ କଲୁ, କାରଣ ଆମର ଏପଟେ କୁକୁର ବିହାରରେ କେହି ନାହାନ୍ତି, ସେ ପଶୁ ଡାକ୍ତର ଯେହେତୁ ରିକ୍ୱେଷ୍ଟ ବହୁତ କଲୁ, ବାକି କୁକୁରଟା ବଞ୍ଚିଯାଉ ଠାକୁରଙ୍କ ଦୟାରୁ।
ରିକ୍ୱେଷ୍ଟ କର।
ତ ଦେଖିବା ଆପଣ ସେ ଆସିଲେ ଆପଣମାନଙ୍କୁ ଦେଖେଇବୁ। ତ ଆପଣ ନିହାତି ବ୍ଲଗରେ ରୁହନ୍ତୁ, ଦେଖିବା ତାପରେ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା, ମନ ତ ଦୁଃଖ ଭାରି ନା କୁକୁରଟା ଏମିତି ହେଇଛି, ମାନେ ମାମା ବାଡ଼, ତା ମାମା ବାଡ଼ାଏ ଆଉ ଆସ୍ତେ ଆସ୍ତେ ଘରେ ପଶୁଛନ୍ତି।
ହଁ ବା, ଯାହାହେଲେ ଏଠି ଛୁଆ ଗୁଡ଼ା ଖାଇବା ପିଇବାକୁ, ଖାଇବା ପିଇବାକୁ ଦିଏ,
ହଁ, ଖାଇବା ପିଇବା ଦିଏ, ମାମା ବାଡ଼ାଏ, ଘର ଭିତରେ ବସିଲେ, କିନ୍ତୁ ଯାହାହେଲେ ମନ ଦୁଃଖ ସେ ଯେତେ ଏମିତି ହେଇଛି।
ଖାଇବା ପିଇବାକୁ ସବୁବେଳେ ଦିଏ ଛୁଆ ଗୁଡ଼ା।
ହଁ, ତ ଆମେ ତାକୁ ନେଇ ଖାଇବା, ତା ଭାଇ ସବୁ ଏଠି ବୁଲୁଛନ୍ତି, ସିଏ ତା ଛୁଆଟା ଯାହାହେଲେ ମନ ଦୁଃଖ।
ଏବେ ଏଠି ଶୋଇକି ଅନେଇଛନ୍ତି।
ଏଇଟା ଶୋଇଛନ୍ତି ତା ଭାଇ ପାଞ୍ଚ
ହଁ ବା, ତା ଦେଖନ୍ତୁ ତା ଭାଇ ସାଙ୍ଗ ଦେଖନ୍ତୁ, ତା ଭାଇ ଏମିତି ଶୋଇକି ଏଠି ସବୁ ଏଠି ଶୋଇଛନ୍ତି ଦେଖନ୍ତୁ, କିନ୍ତୁ ସିଏ ତାର ଏଠି ଅଲଗା ଦେଖନ୍ତୁ, ସବୁ ଏଠି ଶୋଇଛନ୍ତି। ଏଇ କ'ଣ ଏଇ ହଁ ଦେଖ ସାଙ୍ଗମାନେ କେତେ ଗେଲା ଛୁଆରା, ମନ ଦୁଃଖ ହଉଛି ଦେଖିଲା ସେ ତାର ସେଠି ଶୋଇଛି। ବାବା ଭାବିଲେ ତା ଟେକି ନେଇ ଆସିଲା ଭିତରୁ ଭଲ ହବ। ଦେଖନ୍ତୁ ଟେକି ନେଇ ଆସ, ଟେକି ନେଇ ଆସ। ଆଉ ଠିକ ନାହିଁ, ସେ ଭାଡ଼ି ଭିତରେ ଶୋଇଥିବେ, କାମୁଡ଼ି କୁମୁଡ଼ା ଦେବ, ଇଏ କାମୁଡ଼ୁଛନ୍ତି।
ସେଇଠି ଶୋଇଥିଲା, ବେଡସିଟ୍ ସେ ନା ମ
ମାମି ଦେଖିଛୁ ନା କେମିତି ହେଇଛି?
କାମୁଡ଼ିକି ପୁଟା ବାହାର କରିଦେଇଛି। ସେ ଶଳା ଗୋଟେ ଡାକିଥିଲି ହେଲ୍ପ ଲାଇନ୍ କି, ସେ ଆଇଥିଲା ଖାଲି ଫଟୋଟା ଉଠେଇ ଦେଖିଦେଇ ପଳେଇଲା।
ଦେଖୁନ,
କହିଲି କାଇଁ ଆସିଲି ବେକାର ଅଧୁସୁରୁ, ଆଉ ଗୋଟେ ଯିବ ତମ ଆଇଛୁ କହୁଛି ସ୍ପ୍ରେ କିଣି ଆଣ ମାରିଦିଅ।
ଦେଖୁନ କେମିତି ହେଇଛି, ଆମେ ଦେଖୁଛୁ ନା ଏମିତି ଆମେ କେମିତି ହେଲା ଦେଖୁଛୁ ନା।
ସେ ଡାକ୍ତର ଯାଇଥିଲା?
ହଁ ବା, ପୁଟା ବନା ବାହାର କରିଦେଇଛି ଦିଟା।
ହଁ, ଡାକ୍ତର ନା ଛେନା ସେ କିଛି ନାହିଁ, ଆଇଛି କେମିତି ଦେଖିଦେଇ ପଡ଼ିଲା, ଫଟୋ ଫଟୋ ଉଠେଇ ପଡ଼ିଲା, ଆମେ ପ୍ରେଜେଣ୍ଟ
ତୋର କୁକୁର ନାହିଁ?
ନା। ଆମ ଗୁରୁଟା ଏଇଆ ମୁସୁ
ବାହାର ସେ ଛୁଆଟି ଆମରି ଆଉ ଖାଉଛନ୍ତି ସବୁ।
ଏଇଟା ବୁଲା କୁକୁର ଆଉ କଣ
ଥରେ ଖାଇବାକୁ କରିଦେଲୁ।
ସେ ଆସୁ, ତାକୁ ଫୋନ କରିଛି, ପଇସା ନବ ପଇସା ଦେଖିବା କ'ଣ ଯାହା କରିବ।
ସାଙ୍ଗମାନେ ଯେମିତି ଆପଣଙ୍କୁ କହୁଥିଲି କି ବାବା ଡାକିଥିଲେ ଯେଉଁ ପଶୁ ଡାକ୍ତର, ସେ ଆସିଛନ୍ତି, ଆମେ ଯିବା। ବାବା କପଡ଼ା ଦେ ଗୋଟେ, ଅଲରେଡ଼ି ସେ ଆସିସାରିଲେଣି। ତାପରେ ଯାହା ଖୁସି ଲାଗିଲା ଦେଖିବା କ'ଣ କପଡ଼ା ଦେଖ। ଆସନ୍ତୁ ଯିବା ଦେଖିବା କ'ଣ ହେଉଛି। ଏଇଟା ଆମ କୁକୁର ନୁହଁ, କିନ୍ତୁ ବିକଳ ଲାଗୁଛି ନା ଯାହାହେଲେ,
ବୁଲା କୁକୁର ଖାଉଛନ୍ତି ପିଉଛନ୍ତି ଗୋଟେ।
ଆରେ ଦୁଃଖ ଲାଗୁଛି ଏମିତି ହେଇଛି,
ସେ କିଛି କହିପାରୁଛି?
କିଛି କହିପାରୁନି, କିନ୍ତୁ ଦୁଃଖ ଲାଗୁଛି ଦେଖିଲା ମୁହଁ ଦେଖିଲା ଶୁଖି ଯାଇଛି, ଦେଖେଇ ଦଉଛି ପୁରା। ଏ ପୋକ ହେଇଯିବ ନହେଲେ ନା, ପୋକ ହେଇଯିବ ନା। ତ ଆମେ କହିଲେ ଖାଲି ଭିତରକୁ ପୁରେଇ ଦିଅ ନା, ସେଟା ବି ଆମେ କରିପାରିବୁନି। ଆଉ ତମେ ଆଇଛ କ'ଣ ପାଇଁ? କହିଲେ ଆମେ ଖଣ୍ଡିଆ ମଣ୍ଡିଆ ଦେଖିବାକୁ ଆଇଛୁ।
ଦେଖେଇ ଫଟୋ ଉଠେଇ ନେଇ ଛାଡ଼ିଦବା, ଆମେ ଯାଇଥିଲୁ ଆଉ।
ତା ତାକୁ
ମୂଷୁ ଏମିତି ହଉଛି କଣ?
ମୁସୁ ନେଇଯା, ମୁସୁ ନେଇଯା।
ସେ ଗୋଟେ କଣ ହଉଛି?
ର
ଓହୋ, କଷ୍ଟ ପାଉଥିବ ଛୁଆଟାକୁ
ର କିଛି କରିବ।
ନା, ସେ ଛୁଆଟା କିଛି କଷ୍ଟ ହଉଥିବ ତାକୁ।
ଗୋଟେ ଇଞ୍ଜେକ୍ସନ ଦେଇଦିଅ ଆଗେ।
ର ର ର
ଆ ର ର ର ର ର ମୋ ଧନଟା ର ର ର ର ତା ଗୋଡ଼ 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 ଧର, ଆର ଦି ଗୋଡ଼, ଦି ଗୋଡ଼ ଧର, ଦି ଗୋଡ଼ ଧର,
ର ର ର ର ର।
କାମୁଡି ଧୀରେ କହୁଛ।
ଦି ଗୋଡ଼ ଧର, ଦି ଗୋଡ଼ ଧର, ଏଇ
ଏଇ ତାକୁ
ଦି ଗୋଡ଼ ଧର। ସେ କଷ୍ଟ ପାଉଛି, ଆଉ ସେ କ'ଣ କଷ୍ଟ ପାଉଛି, ତମେ କହିଲେ କ'ଣ ହବ?
ଗୋଟେ ଭଲ କରାହଉଛି।
କେତେ କଷ୍ଟ ଲାଗୁଥିବ କହିଲ। ଏଇଟା କ'ଣ ମାନେ ଦରଜ ଫରଜ କମିବ,
ଦେଖୁନା ଦବା ଫୁଲା କମିବା ପାଇଁ ପାରାସିଟାମଲ ଦିଆହବ।
ଫୁଲା କମିବ?
ଯାହା ଦବ ଖାଇବାକୁ ନ ଖାଇଲେ ଯାହା ଦବ ଇଞ୍ଜେକ୍ସନ ଦିଅ ତା ଖୋଇବାକୁ ଦିଅ।
ଦରଜ କମେଇବା ପାଇଁ ହେଇଯିବ।
ଦେ ମୋ ହାତ ଟିକେ ଦେଲୁ।
ସେ କିଛି ଦେଲାନି, ଦରଜ ଫରଜ କିଛି ଦେଲାନି।
କିଛି ଦେଲାନି ବା, କିଛି ଦେଲାନି। ହାତ ପାଣି ଆଣ, ପାଣି ଆଣ। କିଛି ଦେଲାନି କହିଲା ବା, ମୁଁ ଲେଖିଦେଉଛି ଗୋଟେ ନେଇ ଆସ। ସାଙ୍ଗମାନେ ଦେଖନ୍ତୁ, ଭାଇ ତାଙ୍କୁ ଇଞ୍ଜେକ୍ସନ୍ ଦେଲେ। ଏଇଟା ଯାଇକି ତାଙ୍କର ଯେଉଁ ଫୁଲାଟା କମେଇବ।
ସେପଟେ ଦିଆହବ ବାଁ ପଟେ।
ଆଉ ଗୋଟେ ଇଞ୍ଜେକ୍ସନ୍ ଦିଆହବ। ଛୁଆଟା ବହୁତ କଷ୍ଟ।
ଇନଫେକ୍ସନ ହେଇଯିବ।
ର ର
ଏ ଉପରେ ଗୋଟେ ଛାଡ଼, ତଳ ଗୋଟେ
ର ର ତ ଏ ଚୋବେଇ ଦେଇଯିବ ଗୋଟେ ଘାସ ଫାସ ନା କଣ ହାଣ୍ଡିଆରେ।
ଆଉ ତ ଯେତେ କଷ୍ଟ ହେଇଥିବ ନା କଣ।
ର।
ଛାଡ଼, ଛାଡ଼ନ ଯାଉ।
ହାଁ, ଦେବୁନା ଆଉ।
ଦେ ଛାଡ଼ିଲ, ଛାଡ଼।
ଆଉ କ'ଣ ଦେବ?
ଆଉ କଣ ଦିଟା ଇଞ୍ଜେକ୍ସନ୍ ଦେଲା, ଛାଡ଼ିଲ ଦେଖିଆ।
ଛାଡ଼ନି, ଠିଆ ହେଉଛି ନା।
ଆ ଉଠୁ। ହଁ, ଛିଡ଼ା ଉଠୁ ଉଠୁ।
ସେପଟେ ଉଲ୍ଟି ଦେବେ ତ, ସେପଟେ ଉଲ୍ଟି ଦେବେ, ସେପଟଟା କାଟୁଥିବ।
ଛିଡ଼ା ହେଇପାରୁନି।
ଆ ଉଠୁ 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 ଉଠୁ।
ନା ଥାଉ, ତାକୁ ଟେକି ଆଣି
ଉଠ, ସେ ପଳେଇବ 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 ପଳେଇବ, ସେ ପଳେଇବ।
ହଁ, ଛିଡ଼ା ହେଇପଡ଼େ ସେ ହେଇଯିବ। ଚାଲି ପାରିଲେ ଯାହା ହଉ। ସେ ଚାଲୁଥିଲା ସବୁ ହଉଥିଲା ମ ସେ
ସବୁ କର।
ତାକୁ ବାନ୍ଧିଦବ ଏଇଠି, ସେ ଖାଇବାକୁ ଦବ ତାକୁ, ଏଇଠି ବାନ୍ଧିଦବ ଆଣିକି।
ବାନ୍ଧ କାହିଁ?
ହଁ, ସେ ତାକୁ ପୁଣି କାମୁଡ଼ିକି ଇଏ କରିଦେବେ ନହେଲେ।
ନା ବାନ୍ଧନା, ବାନ୍ଧନା, ତା ଦେହ ହେଇଯିବ, ବାନ୍ଧିବୁ ମନା ମନା। ସେଟା ବୁଲି
ଆଉ ତାକୁ ପୁଣି କାମୁଡ଼ିକି ଇଏ କରିଦେବେ, ତୁ ବସିବ ନା।
ସେ ବୁଲେଇଲେ ନା, ବୁଲେଇଲେ ତା ମା ପାଖ କ୍ଷୀର ପିଇବ। ଧନ୍ୟବାଦ ଭାଇ, ଧନ୍ୟବାଦ, thank you. ଯାଅ ଭାଇ ଆସିକି ବହୁତ ହେଲ୍ପ କଲେ। ନିରୀହ ଛୁଆଟା ଜୀବନ ବଞ୍ଚିଗଲା ପୁରା, ଯାହା ହଉ। ଗୁନରୁ ଏଇ ଏବେ ଚାଲିବୁ ହେଲା, ବ୍ୟସ୍ତ ନା, ଏବେ ଚାଲିବୁ। ଏଇ ଅନା ଆସେ। ମାମା ତା ମାକୁ ଡାକୁନୁ, ମାମା ତା ମାକୁ ଡାକୁଛି।
ମା
ଏ ପତରା ମାନେ କୁକୁର କଣ ହେବ?
ଗୋଟେ ଭଲ ପାଣି ଧୋଇବ, ଭଲ ପାଣି ଧୋଇବ।
ହଁ ବା, ଏଇଟା କ'ଣ ଆମା?
ଏ କଲରା ଭାଜିବି।
ହଁ, କ୍ଷୀର ଗୋଟେ ଦେଇଦେଲେ ହେଇଯିବ ଖାଇବା ପାଇଁ। ତା ମେଡ଼ିସିନ ଲେଖା ହେଉଛି, ନେଇ ଆସିବା ତା ମେଡ଼ିସିନ। ଦିଅନ୍ତୁ ବାବା, ନେ ବାବା ନେ, ରଖିଥା।
ଟେଟ୍ରାସାଇକ୍ଲିନ୍ ପ୍ଲସ୍ 4ଟା ବଟିକା ଆଣିବ, 8 ଦିନ ଖାଇବ। 4ଟା ବଟିକା ଫାଳେ ଲେଖା।
ସକାଳେ ଗୋଟେ, ରାତିରେ ଗୋଟେ।
ନାଇଁ, ଫାଳେ ପା, ଦିନକୁ ଫାଳେ।
ହଁ, ଦିନୁ ଫାଳେ,
ହଁ, 4ଟା ଟ୍ୟାବଲେଟ୍ 8 ଦିନ ଖାଇବ।
8 ଦିନ ଖାଇବ ନା? 8 ଦିନ ହେଇଯିବ ଭଲ। ଆଉ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ କି?
ଇଞ୍ଜେକ୍ସନ୍ ଦରକାର ନାହିଁ। ଗୋଟା ଏମାସି ଟିକେ ମାରିବ, ହଳଦୀ ଗୁଣ୍ଡ ଟିକେ ଉପରେ ଥାପିବ।
ଦରକାର ନାହିଁ ତ, ସେଠି ପୋକ ଫୋକ ନ ଲାଗିବା ପାଇଁ ନା। ଧନ୍ୟବାଦ ଭାଇ, thank you ଭାଇ, ଯାହା ବହୁତ ହେଲ୍ପଫୁଲ୍ କରିଛନ୍ତି।
Thank you.
ହଁ ଦେଖନ୍ତୁ, ଇଏ ତାର ଭିତରେ ପଳେଇ ଶୋଇବା ପାଇଁ। ତୁ ରଜରେ ଏଇ ତୋ ରଜ ପୁରା ନା। ତୋ ଭାଇକି କାମୁଡ଼ି ଦେଇଛନ୍ତି।
ଇଏ କୋଉଠି ଶୋଇ ପଡୁଛି। ଯା ଯା ଯା, ପଦାକୁ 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 ଯା, ପଦାକୁ
ଯା ପଦା, ଯା ପଦା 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 ପଦା। ଏଇ ପଦା ପଦା, ବାଡ଼ି ବାଡ଼ି ବାଡ଼ି। ଏଇ ହାଡ଼େ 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 ହାଡ଼େ
ଯା।
ହାଡ଼େ। ସାଙ୍ଗମାନେ ଦେଖନ୍ତୁ, ମାମା ତଡ଼ିଦେଲା ପଳେଇଲା। ଯେମିତି ମାମା ପଳେଇଲା, ସେ ଫେଣି ଆସିକି ଶୋଇପଡ଼ିଲା ସେଠି। କଥା କୁହନ୍ତୁନି। ଧନ୍ୟବାଦ ସେ ଭାଇଙ୍କୁ, ସଲାମ କରୁଛି କି ମାନେ ଫୋନ୍ କଲାଠାରୁ ଆସିଲେ ସେ ଭାଇ କି କହିଲେ। ବାକି ସେ ତ ଏ ବିଭାଗ ନୁହଁ, କିନ୍ତୁ ଯାହା ହଉ, ବାକି ଏତିକି ଧନ୍ୟବାଦ ଦେଉଛି କି ସଜାଡ଼ି ଦେଲେ, ଯାହା ବି ତା ସିଲେଇ କରିବା କଥା କରିଦେଲେ, ଆଉ ଇଞ୍ଜେକ୍ସନ୍ ବି ଦେଇଦେଲେ। ଆଉ ଏତିକି ଭଗବାନ ପ୍ରାର୍ଥନା କରୁଛୁ କି ଭଲ ହେଇଯାଉ ନା। ଗୋଟେ କି ଲାଗୁଥିଲା କଣ୍ଡେଇ ଡରିକି ପୁରା ଛାନିଆ ତା ପାଖକୁ ଗଲାନି। ମାନେ ଏମିତି ବାହାରିଥିଲା, ଆପଣ ଦେଖିଲେ କେମିତି ବାହାରିଥିଲା, ଦେହ କଣ ଛୋଟ ଛୁଆଟା ନା। ତା ମା ବି ଚାରିପଟେ ବୁଲୁଥିଲା କି ବାକି ତା ଛୁଆକୁ କ'ଣ କରିଦେଲେ କ'ଣ ନାହିଁ, ଯାହାହେଲେ ତା ମା ନା। ତାକୁ ଆମେ ତଡ଼ିଲୁ, ମାମା ତଡ଼ିଲା କି ତାର ଟିକେ ଭଲ ହେଇଯାଉ ବୋଲି। କେତିକି ଧନ୍ୟବାଦ ଦେବି ଆଉ ଏତିକି thank you କହୁଛି। ଆଉଥରେ ବି ସେ ଭାଇଙ୍କୁ thank you କହୁଛି। ବାସ୍ ସେ କୁକୁରଟା ଭଲ ହେଇଯାଉ। ବାକି ଆପଣ ଦେଖିବୁ ସେ କୁକୁରଟା ଭଲ ହେଇଛି ନା, ଆପଣ ଦେଖିବୁ ନିହାତି ବ୍ଲଗ୍ରେ ରୁହନ୍ତୁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ତାପରେ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଭଲ ଲାଗିଥିଲେ ନିହାତି ଭିଡ଼ିଓଟା ସେୟାର କରିବେ। ଆଉ ଏଇଭଳିଆ ଲୋକଙ୍କୁ ତ ନିହାତି ଆପଣ ଦେଖିଲେ ସେ ଭାଇଙ୍କୁ, ଏଇଭଳିଆ ଲୋକଙ୍କୁ ନିହାତି ଭିଡ଼ିଓ ସେୟାର କରନ୍ତୁ, ବାସ୍ ହେଲ୍ପଫୁଲ୍ ହଉ। ଆହୁରି ଏ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।